ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରୁ ପୁଣି ଥରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକଙ୍କ ହଟହଟା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହେଉଛି ଏକ ଦାଦନ ପ୍ରବଣ ଅଞ୍ଚଳ। ଏଠାକାର ଅଧିକାଂଶ ଲୋକ ବର୍ଷର 6 ମାସ ସୁଦୂର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ପେଟ ପୋଷିବା ପାଇଁ ଆଗୁଆ ପେମେଣ୍ଟ ନେଇକି ଯାଆନ୍ତି। କିନ୍ତୁ ଆଜିର ଏଇ ଖବର ଟିକିଏ ଅଲଗା ପ୍ରକାରର। ଦାଦନ ଠିକାଦାର ଖପ୍ରାଖୋଲ ବ୍ଲକ କନ୍ଧେଇ ଛାପର ଗୌତମ ହିଆଲ ଲାଠୋର ଓ ଲୋଇସିଂହା ଅଞ୍ଚଳର 24 ଜଣ ଶ୍ରମିକଙ୍କୁ ତେଲେଙ୍ଗାନାର ଭନଗିରି ଜିଲ୍ଲାକୁ ଇଟା ଭାଟିରେ କାମ କରିବାକୁ ନେଇଥିଲେ। କିନ୍ତୁ ଏଠି ଆଗ୍ରିମେଣ୍ଟ ହୋଇଥିବା ଜଣଙ୍କ ପିଛା 35,000 ଟଙ୍କା ଦିଆଯିବ ବୋଲି ଏବଂ ତାହା ଇଟା ଭାଟିରେ ଦେବ ବୋଲି କୁହାଯାଇଥିଲା। ଇଟା ଭାଟିରେ ପହଞ୍ଚିଲା ପରେ ସେଠିକାର ମାଲିକ ରେଡ୍ଡି ଅଧା ପଇସା ବାକି ପାଉଣା ଆଜି ଦେବି ବୋଲି କହି ଠକି ଚାଲିଥିଲା। ଶେଷରେ କାମ ଶେଷ ହେବା ପରେ ଓଡ଼ିଶାକୁ ଟିକେଟ୍ କରିଦେବେ, ଭନଗିରି ରେଲୱେ ଷ୍ଟେସନରେ ପଇସା ଦେବି ବୋଲି ଶ୍ରମିକମାନଙ୍କୁ ଆଣିଲେ ଏବଂ ସେଠି ମାରପିଟ କରି ଷ୍ଟେସନରେ ଛାଡ଼ିଦେଲେ। 24 ଜଣ ଶ୍ରମିକ ମଧ୍ୟରୁ 14 ଜଣ ନିଜ ଘର ଆକାଉଣ୍ଟରେ ପଇସା ପକାଇ ଓଡ଼ିଶାକୁ ଆସିଥିବା ବେଳେ ଆଉ 10 ଜଣଙ୍କ ପାଖରେ ଟଙ୍କା ନାହିଁ ଓଡ଼ିଶା ଆସିବା ପାଇଁ। ଭନଗିରି ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶ୍ରମିକମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଶ୍ରମିକ ଅଛନ୍ତି। ଆଇନଜୀବୀ ଲବ ସୁନାଙ୍କୁ ଶ୍ରମିକମାନେ ଫୋନ୍ କରି ଏନେଇ ଖବର ଜଣାଇଥିଲେ ଏବଂ ଶ୍ରୀ ଲବ ସୁନା ତାଙ୍କୁ ଉଦ୍ଧାର କରିବା ଚେଷ୍ଟା ଜାରି ରଖିଛନ୍ତି। କୌଣସି ସୂତ୍ରରୁ ଆମ ପ୍ରତିନିଧି ଖବର ପାଇ ଶ୍ରମିକମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ। ଶ୍ରମିକମାନେ ଏବେ ଭନଗିରିର ଗୋଟିଏ ମନ୍ଦିରରେ ଅଛନ୍ତି ବୋଲି ଖବର ମିଳିଛି।
नमस्ते सर, मेरा नाम है अरविंद दी। ये है रोहित सोना। मुकरदम काम करते थे। और ऐसे भी आधा आधा पैसा दिया, उसको भी बिल्कुल भी नहीं दिया पहले से। ऐसे कल देता, परसों देता बोल के ऐसे ही सीजन कट गया। मगर आधा आधा पैसा दिया, अभी जाने का टाइम है, हाँ? अभी भट्टी के भी नहीं आता। सीजन खत्म हो गया और पैसे देने का और खबरी भी अच्छी तरह से नहीं दे रहा। बंद कर दिया खबरी भी।
हमारे को गाली देता, काम करो, माँ का लबड़े बोलता और काम बहुत कराता है, फिर भी पैसा वैसे नहीं देता और ऐसे बहुत मारता भी। हमारे को एक भी रुपया नहीं मिला। मेरे को पूरा दसरा मास से हम आके ऐसे ही काम कर रहे हैं। देता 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 बोलता, कभी नहीं देता। आज सीजन कट गया, गाड़ी टिकट निकाल दिया, हमारे को जा बोल के बोला, उधर देता पैसा बोला, उधर गया तो नहीं दिया पैसा, पैसा नहीं दिया। फिर हम हमारे पास खाने के लिए कुछ पैसा वैसा नहीं था। फिर जो था थोड़ा वो गाड़ी टिकट करके हम इधर चले आए। उधर गाड़ी चले गया, सो हम इधर चले आए तो ये सरदार लोग को बोला कि हम इधर पैसा वैसा नहीं है, हमारे को पैसा दिला दो बोला। सरदार लोग बोला कि क्या कर तू बोल के वो उसके नाम पे एफआईआर दिया सेठ को। ऐसे ही किया हम।
ସାର୍, ଆମ ନମସ୍କାର। ଆମକୁ वहाँ पर ଯେନ୍ ଦିନ ଆସିଥିଲୁ ଆମେ, ଆମକୁ ଦଶହରା ମାସ ଆମର ସର୍ଦାର ମାନେ ଆନିଥିଲେ ଏଇ ଜାଗାକେ। ଆମେ ହଉଛୁ ଗରିବ ଲୋକ ଆଜ୍ଞା। ଆମକୁ ଚାଲ ନା ଭାଟିରେ ପେମେଣ୍ଟ ଦିଆହେବା ବୋଇଲେ ଆମେ ତ ଭରସା କଲୁ ଆଜ୍ଞା, ଗରିବ ଲୋକ ଦୁଇ ବାହାରକେ ଯାସୁଁ ଯେ ଦୁଇ ପଇସା କମେଇ କରି ଆଣିଲେ କେନ୍ ଲାଗ ଉଧାର ଟିକେ ସୁଝମୁ, ଇଟା ସେଟା କର୍ମୁ ବୋଇଲୁ ସାର୍। ଆର୍ ଆମକୁ ଆଣିଲେ ଯେତେବେଲେ ଆମକୁ 35,000 ଟଙ୍କାକେ ପଠେଇ କରି ଆଣିଲେ। 35,000 ଯେତେବେଳେ ପଠେଇ ଆଣିଲେ, ଠିକ୍ ଅଛି ଆଜ୍ଞା, ତୁ ଆସିଲୁ ବୋଇଲେ କାମ କରସୁଁ, ଏ କାମ କର, ଦିନ ତୁ କାମ କର, ପଇସା ଦେମି ବୋଇଲେ। ଠିକ୍ ଅଛି ସାର୍ ବୋଇଲୁ। ମାସେ ଏକ ମହିନା ତ ତାମାନେ କଲୁ, କାମ ବୁତା କଲୁ ସାର୍। ଆର୍ ପଇସା ପତ୍ର ମାଗଲୁ ଯେ 15-15 ହଜାର କରି ଦୁଇଥର ଦେଲା ଆଜ୍ଞା, ଦୁଇଥର ଦେଲା। ଠିକ୍ ଅଛି, ଫେର୍ ଆମେ ଭରସା ଲାଗଲା ଯେ ଦେବା ବୋଲୁଛୁ, ଦେଇଥିଲେ ଦେବା ତ ଯାହା ହଉ, ମାଲିକ ଗୁଟେ ହେଇଯା ପଇସା, ସେଠି ହେଇଯା ପଇସା ନାଇଁ ଦେବା କାଁ ବୋଲି ଆମକୁ ବିଶ୍ୱାସ ଲାଗୁଛେ। କରତେଲ ଗଲୁ, କରତେଲ ଗଲୁ, ମାଗତେଲ ଯାଉଛୁ ଆଜ୍ଞା, କେବେ ନାଇଁ ଦେଇ ପାରୁଛେ। ହେଲେ ଇ ଲାଷ୍ଟ ଦିନକେ ବି ଇଟା ବି ଆମକୁ ତ ହିସାବ କିତାବ କଲା, ଆମକୁ ପଇସା ପତ୍ର ଦେବା ବୋଲୁଛୁ। ଆମେ ଆଶା କରିଥିଲୁ, ହିସାବ କିତାବ ଯେହେତୁ କରିଛୁ, କରିସାରିଲୁ। ଆରୁ ହିସାବ କିତାବ କଲୁ ଯେନ୍ତା ପଇସା ହଁ ଦେମି ବାଲା, ଚାଲ ଏଟା ଖାତା ପତ୍ର ମାନେ ବାହାର କର ବୋଲି ଦେମି ବାଲା। ତ ହିସାବ କିତାବ ସରିଗଲା ଆଜ୍ଞା, ପଇସା ପତ୍ର ବି ନାଇଁ ଦେଲା। ଠିକ୍ ଅଛି, ତମର ଟିକେଟ୍ ଫିକେଟ୍ ମୁଇଁ କରେଇ ଆନସି ବୋଇଲା। ହଁ ସାର୍, ଆମର ତ ସିଜନ୍ ବି ହେଇଗଲା, ପାଣି ବି ବର୍ଷିଲା, ଟିକେଟ୍ କରିଦେଲା, ଠିକ୍ ଅଛି, ଗଲେ ପଳେଇଗଲା। ଆମର ବି ସିଆଡ଼େ ଘର ଦ୍ୱାର ଟିକେ ସଗଲା ସଗଲି କର୍ମୁ ବେନୁ। ଠିକ୍ ଅଛି କହିଦିଆ ପରେ ଟିକେଟ୍ କରିକି ଆଣିଲା। ତାର ମନେ ମନେ କେବେ ଗଲା ଆଣିଲା। ଆର୍ ପଇସା ପତ୍ର ମାଗଲୁ, ସାର୍ ପଇସା ଦିଅ, ଆମର ସେ କାମ କରୁଛେଁ, ପଇସା ଦିଅ ବୋଇନି ଯେ, ଚାଲ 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 ଦେମି ଚାଲ।
ହିସାବ କେତେବେଳେ କଲା?
ହେଁ?
ହିସାବ କେତେବେଳେ କଲା?
ତାପରେ ଡ୍ରାଇଭରକେ ଫୋନ୍ କଲା। ତାପରେ ହଁ ଡାକି ନେଲା। ତାପରେ ହଁ ଚାଲ, ମୁଇଁ ଯାଉଛେ, ଚାଲ ପଇସା ଦେମି ହେନେ ବୋଇଲା। ପଇସା ତାହେଲେ ବନଗୁରିକେ ଗଲୁ, ତାର ଲାରି ବସେଇକି ନେଲା, ଏନେ ଉତରେଇ ଦେଲା। ହଁ, ଆମ ଛୁଆମାନେ ଦେଖୁଥିବେ। ଆମେ ଏକ ପୁରା ଆକ୍ଚୁଆଲି ଆମେ ପୁରା 4 ବଜେରୁ କାମଲେ ରାତି 12 ବଜେ ତକ ବି ଖଟୁଛୁ। ଫେର୍ ପ୍ଲସ୍ 3 ବଜେରୁ ଉଠିକରି ବି କାମ କରୁଛୁ। ଇଟା ବେଟୁଛୁ ବୋଲେ ଆମେ କେତେବେଳେ ରେଷ୍ଟ ବି ନେଇ ପାରିଲୁ। ଫିର୍ ବି ପିଟି ପିଟି କାମ କରି, ସେ ଜରି ଢାପ, ସେ ହତା କର, ସେ ଗଣ୍ଡା ଲଗ, ସେଟା କର ବୋଲିକରି। ଆଉ ପଇସା ଯେତେବେଳେ ମାଗିଲେ କେବେ ପଇସା ନେଇ ଦେଲା ସାର୍। ଆର୍ ଆମେ ଦେଖ, ଯେନ୍ ଟ୍ରେନ୍ ଷ୍ଟେସନ୍ ବି ନେଲା, ଆମକୁ ଖାଇବା ପିଇବା ବି ନାଇଁ ପାରିଲା କି ଆମ ପାଖେ ଗାଡ଼ି ଭଡ଼ା ବି ନାଇଁ ହେଲା। ବୋଲେ କେନ୍ତି କରି ଆମେ ସେ ଜାଗାରେ ଯାଇପାରମୁ କହ ସାର୍?
ବଲାଙ୍ଗୀରରୁ ଶାନ୍ତି ଧର୍ମଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।